ପୁରୀ ଜିଲ୍ଲାରେ ଅପରାଧକୁ କଣ୍ଟ୍ରୋଲ କରିବା ପାଇଁ और ପୁରୀରେ ଯେଉଁ ନିଶା କାରବାର ଚାଲିଛି, ନିଶା କାରବାରକୁ ବନ୍ଦ କରିବା ପାଇଁ ଯେଉଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ୍ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ଅପରେସନ୍ ଚକ୍ର। ଆଉ ବିଭିନ୍ନ ଜାଗାରେ ଆମର ଅଫିସର୍ସ ଦେଖୁଛନ୍ତି କି କେଉଁ କେଉଁ ପ୍ରକାରର ଇଲିଗାଲ ଆକ୍ଟିଭିଟି ହେଉଛି ଆଉ ସେ ଇଲିଗାଲ ଆକ୍ଟିଭିଟି ପଛରେ କେଉଁମାନେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ କି ଏସବୁ ପ୍ରକାରର ଇଲିଗାଲ ଆକ୍ଟିଭିଟି ଚଲାଉଛନ୍ତି। ଆଉ ଡ୍ରଗ୍ସକୁ ନେଇକି ଆମେ ଦେଖୁଥିଲୁ କି କେଉଁ ଅଞ୍ଚଳରୁ ଡ୍ରଗ୍ସ କାରବାର ହୁଏ, କେଉଁଠୁ ଆମ ଅଞ୍ଚଳକୁ ଡ୍ରଗ୍ସ ଆସୁଛି ଆଉ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ସେହି ପାଇଁ ଆମର ଅପରେସନ୍ ଚାଲା ହେଇଥିଲା। ଆଉ ଆମେ ଖବର ପାଇଥିଲୁ କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଜଳେଶ୍ୱର ଅଞ୍ଚଳରୁ ଆସିକି ଡ୍ରଗ୍ସ ଏଠି ବିକ୍ରି କରିକି ଯାଉଛନ୍ତି ଆଉ ସେଇ ଡ୍ରଗ୍ସ ସବୁ ଆମର ପୁରୀରେ ଅନ୍ୟାନ୍ୟ ଏରିଆକୁ ସପ୍ଲାଇ କରାଯାଉଛି। ଏମିତି ଜଣେ ବ୍ୟକ୍ତିକୁ ଆମେ ବହୁତ ଦିନ ହେଲା ଟ୍ରାକ୍ କରୁଥିଲୁ, ଯାହାର ନାଁ ହେଉଛି ମହମ୍ମଦ ସାଜଦ ଆଲିଆସ୍ ରାଜା। ଏହାର ଘର ହେଉଛି ରାଜପୁର, ଜଳେଶ୍ୱର PS। ଆଉ ଇଏ ବ୍ୟକ୍ତି ଯାହା ଆମକୁ ଜଣାପଡ଼ୁଥିଲା କି ଆଗରୁ ମଧ୍ୟ ଆସିକି ପୁରୀ, ଖୋର୍ଦ୍ଧା ଏସବୁ ଡିଷ୍ଟ୍ରିକ୍ଟରେ ବ୍ରାଉନ୍ ସୁଗର ସପ୍ଲାଇ କରୁଛି। ୟାକୁ ଟ୍ରାକ୍ କରିକି ଯେତେବେଳେ ଆମେ ଖବର ପାଇଲୁ କି ଏ ବ୍ୟକ୍ତି ଡ୍ରଗ୍ସ ସପ୍ଲାଇ କରିବା ପାଇଁ ପୁରୀକୁ ଆସୁଛି, ତ ଆମେ ତା ଉପରେ ଟ୍ରାକ୍ ଲଗାଇଥିଲୁ। और ଯେତେବେଳେ ସେ ଡ୍ରଗ୍ସକୁ ବିକ୍ରି କରିବାକୁ ଆସିଥିଲା, ଜଣେ ମହିଳା ଯାହାର ବୟସ ହେଉଛି 60 ବର୍ଷ, ତାଙ୍କ ଘରକୁ ଯାଇଥିଲା। ସେ ନୀଳଚକ୍ର ନଗରରେ ରହୁଛନ୍ତି। ତାଙ୍କ ଘରକୁ ଯାଇଥିଲା ଆଉ ସେଇଠି ଡ୍ରଗ୍ସ ସପ୍ଲାଇ କରୁଥିଲା। ସେହି ସମୟରେ ସଦର ପୁଲିସ ତାକୁ ଟ୍ରାକ୍ କରିକି ଧରିଛନ୍ତି। ଆଉ ଯାହା ଜାଣିବାକୁ ପଡ଼ିଛି କି ସେ ମହିଳା ହେଉଛନ୍ତି ଆଉ ଜଣେ କୁଖ୍ୟାତ ଡ୍ରଗ୍ ଡିଲର ଅଛି, ଯାହାର ନାମ ହେଉଛି ଟିକି ଖାନ। ସେ ଟିକି ଖାନର ରିଲେଟିଭ୍ ଅଛନ୍ତି ଆଉ ସେ ମଧ୍ୟ ଏ ପ୍ରକାରର କାରବାର ଆରମ୍ଭ କରିଥିଲେ। ଯେତେବେଳେ ଟିକି ଖାଁ ଜେଲକୁ ଯାଇଥିଲା और ଜେଲରେ ସେ ଥିଲା, ତ ସେହି ସମୟରେ ତା ଜାଗାରେ ଇଏ ମହିଳା କାରବାର ଆରମ୍ଭ କରିଥିଲେ। ଆଉ ଟୋଟାଲ ଆମେ 200 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ ହେବ ପାଖାପାଖି 22 ଲକ୍ଷ ରୁପିଆ, ଆଉ ଗୋଟେ ହ୍ୟୁଣ୍ଡାଇ ଗାଡ଼ି, ଭର୍ନା ଗାଡ଼ି, ଯେଉଁ ଗାଡ଼ିରେ ସେ ବ୍ୟକ୍ତି ରାଜା ଆସିଥିଲା, ଆଉ ମୋବାଇଲ ଫୋନ୍, ଏସବୁ ଜିନିଷ ଆଉ କିଛି କ୍ୟାସ୍ ମଧ୍ୟ ଆମେ ପାଇଛୁ। ଯାହା ଜଣାପଡ଼ୁଛି କି ସରକାରୀ ଜାଗାରେ ଏମାନେ ଘର କରିକି ରହୁଥିଲେ ଆଉ ସେଇ ଜାଗାରେ ଏମାନେ ଏ ପ୍ରକାର କାରବାର ଚଲାଇ ଆସିଛନ୍ତି। ଏ ମହିଳା ଉପରେ ପୁରୀ ସଦର ଥାନାରେ ଆଗରୁ ମଧ୍ୟ ଦୁଇଟା ମାମଲା ରୁଜୁ ରହିଛି। ଆଉ ରାଜାର ଆଣ୍ଟିସିଡେଣ୍ଟ ଆମେ ବାଲେଶ୍ୱର ପୁଲିସ ସାଙ୍ଗରେ କଥା ହେଇକି ଆହୁରି ବାହାର କରିବୁ और ତା ଉପରେ ଯାହା ଯାହା କେସେସ୍ ରହିଛି, ସେ ଅନୁସାର ଆମେ ଆକ୍ସନ୍ କରିବୁ। ପୁରୀ ସଦର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି under section 21 clause B, 29 clause 1 NDPS Act। ଆଉ ଏ ଦୁଇ ଜଣଙ୍କୁ ଏହି କେସ୍ରେ ଫରୱାର୍ଡ଼ କରାଯାଉଛି। ଏମାନଙ୍କ ଦ୍ୱାରା ଆମକୁ ଇଣ୍ଟରୋଗେସନରେ ଆଉ କିଛି ଲୋକଙ୍କର ନାଁ ମଧ୍ୟ ଜଣାପଡ଼ିଛି, ଯେଉଁମାନେ କି ଏମାନଙ୍କଠୁ ଡ୍ରଗ୍ସ କିଣିକି ଆଗେ ସପ୍ଲାଇ କରୁଥିଲେ। ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।